ରାଜ୍ୟରେ କରୋନା ସଂକ୍ରମଣ କମୁନାହିଁ। ଜୁନ୍ ପହିଲାରୁ ଦ୍ରୁତ ଗତିରେ କମୁଥିବା ସଂକ୍ରମଣ ହାର ଏବେ ଧିମେଇ ଯାଇଛି। ଦୀର୍ଘ 17 ଦିନ ହୋଇଗଲା 3000 ତଳକୁ ଖସୁନାହିଁ ଦୈନିକ ସଂକ୍ରମଣ। ଆଉ ବିଶେଷ କରି ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ବିଶେଷଜ୍ଞ ଡାକ୍ତର। ଅନ୍ୟପଟେ କାହିଁକି କରୋନା ସଂକ୍ରମଣ କମୁନାହିଁ ତାହାର ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରରୁ ଏକ ବିଶେଷଜ୍ଞ ଦଳ ଓଡ଼ିଶା ଆସୁଛନ୍ତି।
ଜୁନ୍ ମାସ ପ୍ରଥମ 2 ସପ୍ତାହ ଧରି ରାଜ୍ୟରେ ଦ୍ରୁତଗତିରେ କମୁଥିଲା କରୋନା ସଂକ୍ରମଣ। ହେଲେ ଜୁନ୍ 15 ପରେ ଏହି ଗତି ଧୀମା ପଡ଼ିଯାଇଛି। ସଂକ୍ରମଣ ହାର ସାମାନ୍ୟ କମିଛି, କିନ୍ତୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାରେ ସେପରି ହ୍ରାସ ହେଉନାହିଁ। ଦୀର୍ଘ 17 ଦିନ ହେଲା ଦିନକୁ 3000 ଉପରେ ନୂଆ ପଜିଟିଭ ମାମଲା ଆସୁଛି। ଏହା ହିଁ ବିଶେଷଜ୍ଞଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ କାହିଁକି ସଂକ୍ରମଣ କମୁନାହିଁ, ଏହାର ଅନୁଧ୍ୟାନ ପାଇଁ ଉଚ୍ଚସ୍ତରୀୟ ବିଶେଷଜ୍ଞଙ୍କ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସମେତ କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଓ ମଣିପୁର ଏହିସବୁ ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ଆସି ପରିସ୍ଥିତି ଅନୁଧ୍ୟାନ କରିବେ। ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଏ ଡାନଙ୍କ ନେତୃତ୍ୱରେ ଏକ ଟିମ୍ ଓଡ଼ିଶାରେ କରୋନା ସ୍ଥିତି ନେଇ ସମୀକ୍ଷା କରିବେ। କାହିଁକି ସଂକ୍ରମଣ କମୁନାହିଁ, କ'ଣ ଚ୍ୟାଲେଞ୍ଜ ରହିଛି, ଏଥିପାଇଁ କି କି ପଦକ୍ଷେପ ନିଆଯିବା ଉଚିତ, ଏନେଇ ସରକାରଙ୍କୁ ପରାମର୍ଶ ଦେବେ ଏହି ବିଶେଷଜ୍ଞ ଦଳ।
कौन से प्रदेशों में समस्या अभी भी चली हुई है और आपको विदित होगा कि भारत सरकार की टीम्स जो हैं वो कई प्रदेशों में, राज्यों में भेजी गई हैं। छत्तीसगढ़ में, केरल में, उड़ीसा में, मणिपुर में, त्रिपुरा में और अरुणाचल में।
କମୁଛି ନୂଆ ଗୁରୁତର ରୋଗୀଙ୍କ ସଂଖ୍ୟା। ଜୁଲାଇ ମଧ୍ୟଭାଗରେ ରାଜ୍ୟରେ କମିପାରେ କରୋନା ସଂକ୍ରମଣ। ଉପକୂଳ ଓଡ଼ିଶାରେ 10ଟି ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଆଗକୁ ସଂକ୍ରମଣ ହ୍ରାସ ପାଇବ।
କିଛି ଏରିଆ ଅଛି, ଜୋଗ୍ରାଫିକାଲ ଏରିଆ ଅଛି ଯେଉଁଟାକି ଟିକେ ବଢ଼ୁଛି, ଫେର କମୁଛି, ଏମିତି ଗୋଟେ ସର୍ଟ ପ୍ୟାଟର୍ନରେ ଚାଲିଛି। କାରଣ ଯେମିତି ଟିକେ ବଢ଼ୁଛି, ଟିକେ କମୁଛି, ଏମିତି। ତେଣୁ ତାକୁ ଷ୍ଟାଟିଷ୍ଟିକାଲି ଆମେ ସେମିତି ନେବାନି, ଆମେ ମିନ୍ ମୋଡ଼ ମେଡ଼ିଆନରେ ନେଲେ ସେଇଟାକୁ ଆମେ ତାକୁ ଗୋଟେ ସରଳ ରେଖାରେ କନଭର୍ଟ କଲେ ଆମେ କହିବା ଯେ ସାମଗ୍ରିକ ଭାବରେ ନିଶ୍ଚୟ କମୁଛି।
This is the normal course ଯେଉଁଥିରେ କି ପ୍ୟାଣ୍ଡେମିକଟା ଯାଏ। ନର୍ମାଲ କୋର୍ସ ମାନେ ଏଇଟା ବଢ଼ିବ, ତାପରେ ପ୍ଲାଟ୍ୟୁ ହେବ, ତାପରେ କମିବ। ଇମିଡ଼ିଏଟଲି ବଢ଼ିଲା ପରେ କେବେ ବି କମେ ନାହିଁ। ତେଣୁ ଏବେ ଯେଉଁ ଷ୍ଟେଜ୍ ଅଛି, this is the normal viral କୋର୍ସରେ ଚାଲିଛି, ସୋ ସେଥିପାଇଁ ବ୍ୟସ୍ତ ହେବା କିଛି ନାହିଁ।
ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ମଧ୍ୟ କହିଛନ୍ତି, ଜୁଲାଇ ଅଧା ବେଳକୁ ସଂକ୍ରମଣ କମିଯିବ। ଏବେ ନୂଆ ଗୁରୁତର ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଦେଖିବା ଯେ ହସ୍ପିଟାଲାଇଜେସନ୍ ରେଟ୍, ଏଇ ଯେଉଁ ପଜିଟିଭିଟି ରହୁଛି କେତେ ରହୁଛି, ଆପଣଙ୍କର କେସ୍ ଫେଟାଲିଟି ଏଇ କେସ୍ ଭିତରୁ କେତେ ସିରିୟସ୍ ହେଉଛନ୍ତି। ଯେତିକି ସିରିୟସ୍ ରୋଗୀ ଅଛନ୍ତି ସେମାନେ ପୁରୁଣା, ନୂଆ ସିରିୟସ୍ ରୋଗୀଙ୍କର ରେଟ୍ ବହୁତ କମ୍।
ଭୁବନେଶ୍ୱରଠୁ ଦିଲ୍ଲୀରେ 3 ଗୁଣ ଲୋକ ଅଧିକ, ସେଠି ବର୍ତ୍ତମାନ ସଂଖ୍ୟା 100 ଭିତରେ ସୀମିତ ରହୁଛି ସଂକ୍ରମଣ ସଂଖ୍ୟା।
ଆମର ବି ହେବ। We are expecting July second week ବେଳକୁ ଆମର ବି ହେବ।
ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା କମ୍ପ୍ଲିଟ୍ ନ ହେବ ବହୁତ ସ୍ପିଡ଼ିଲି, ତାହେଲେ ଆପଣ କେମିତି କଣ୍ଟ୍ରୋଲ କରିବେ ଡିଜିଜ୍କୁ? ଯେଉଁ କଣ୍ଟ୍ରିରେ ବର୍ତ୍ତମାନ USA ହେଲା କି UK ହେଲା, ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପୁରା କମ୍ପ୍ଲିଟେଡ଼ ତାଙ୍କ କଣ୍ଟ୍ରିରେ, ତେଣୁକରି ସେ କଣ୍ଟ୍ରିରେ ରୋଗ ସେକେଣ୍ଡ କି ଥାର୍ଡ଼ ୱେଭ୍ ଦେଖିବାକୁ ବହୁତ କଷ୍ଟ ମିଳୁଛି। ତେଣୁ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆମକୁ।
ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭୂତାଣୁ ନେଇ ଚିନ୍ତିତ ହେବାର ବିଶେଷ କାରଣ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। କାରଣ ଦେବଗଡ଼ର ଜଣେ ଆକ୍ରାନ୍ତଙ୍କୁ ଛାଡ଼ିଦେଲେ ଜେନମ୍ ସିକ୍ୱେନ୍ସିଂରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।